ଏମ୍ସ ନା ବଡ଼ ନା, କିନ୍ତୁ ପକେଟରେ 20 ଟଙ୍କା ନାହିଁ ଛୁଆକୁ ଗୋଟେ ଚକୋଲେଟ୍ ଦେବା ପାଇଁ। ବର୍ତ୍ତମାନ ଆମେ 2022 ମସିହାରେ ଗୋଟେ ଲୋକ ତା ଫ୍ୟାମିଲି ନେଇକି 430 ଟଙ୍କାରେ କେମିତି ବଞ୍ଚିପାରିବ? 430 ଟଙ୍କା ଆମର କ'ଣ କୌଣସି ପ୍ରାବଧାନ ନାହିଁ ଯେ ଆମ ଦରମା ବଢ଼ିବ? ଆଉ ଯଦି ବି ବଢ଼ିବ, ମାସକୁ ଟଙ୍କେ 30 ପଇସା ଲେଖା ବଢ଼ିବ, 2 ଟଙ୍କା ଲେଖା ବଢ଼ିବ। ଏମିତି ବଢ଼ି ବଢ଼ିକି କେଉଁ ଦିନ ଆମର ପେଟ ପୁରିବ, ଆମେ ପରିବାର ଉଠେଇବୁ, ଆମ ଭବିଷ୍ୟତ କରିବୁ? ନା ଏଇଠି 430 ଟଙ୍କାରେ ଖଟି ଖଟି ଆମେ ଏମିତି ମରିବୁ? ପ୍ରତ୍ୟେକ ମାସରେ 2000, 3000 କରଜ କରିକି ଆମେ ଗାଡ଼ିରେ ତେଲ ପକେଇକି ଡ୍ୟୁଟି କରିବାକୁ ଆସିବୁ। ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ସମସ୍ତଙ୍କ ଦରମା ବଢ଼ୁଛି, କୌଣସି କର୍ମଚାରୀଙ୍କର ଦରମା 20,000 ତଳକୁ ନାହିଁ, କିନ୍ତୁ ଆମେ 8 ଘଣ୍ଟା ନନ୍ଷ୍ଟପ୍ କାମ କରିକି ବି ଆମ ଦରମା 10,000 ଟଙ୍କା ମାସ ସାରା ଖଟିକି। ତା ଦେହରେ ଛୁଟି ଯେଉଁ 4ଟା ମିଳିଯାଉଛି, ରବିବାରେ 4ଟା ଛୁଟି, ତା ପଇସା ତ ମିଳୁନି। ଆଉ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଛୁଟି ମିଳିଗଲା କି ଲୋକାଲ୍ ହଲିଡେଜ୍ ମିଳିଲା, ସେଥିରେ ବି ଦରମା ନାହିଁ। ତାର ତ ଆମେ ଏଇଠି ବର୍ଷ ସାରା, ଏଇଠି ଜୀବନ ସାରା କାମ କରିବୁ, ଆମର କୌଣସି ଗୋଟେ ସୁବିଧା ସୁଯୋଗ ନାହିଁ ଯେ ଏକ୍ସଟ୍ରା 2000 ଟଙ୍କା କି 1000 ଟଙ୍କା ମାସକୁ ବଢ଼ିବ କି କ'ଣ କରିବ। ଆମ ପିଲା ଛୁଆମାନେ ଦୋକାନକୁ ଗଲେ କୌଣସି ଖାଇବା ପାଇଁ କହିଲା ବେଳକୁ ଆମେ ତ ମନା କରିଦେଉଛୁ ନା, ପଇସା ନାହିଁ ମୋ ପାଖରେ। କିନ୍ତୁ ବାପା ଚାକିରି କରିଛି ଏମ୍ସରେ। ଏଇଟା ବାହାରେ ଆପଣ ଦେଖନ୍ତୁ, ମିଡ଼ିଆରେ ଆପଣ ଟିକେ ଚର୍ଚ୍ଚା କରିବେ। ଏମ୍ସରେ କାମ କରୁଛୁ, ଏମ୍ସ ନା ବଡ଼ ନା, କିନ୍ତୁ ପକେଟରେ 20 ଟଙ୍କା ନାହିଁ ଛୁଆକୁ ଗୋଟେ ଚକୋଲେଟ୍ ଦେବା ପାଇଁ। କେମିତି କେଉଁଠୁ ଆଣିବୁ? 8 ଘଣ୍ଟା ତ ଏଇଠି କାମ କଲୁ, ଘରୁ ଆସିଲେ ଆଉ ଘଣ୍ଟାଟେ ବାଇକ୍ରେ ପୁଣି ଯିବୁ ଘଣ୍ଟା, 10 ଘଣ୍ଟା କାମ କଲା ପରେ ଆଉ କେଉଁଠି ଆମେ କାମ କରି ଆମ ଘର ଚଳେଇବୁ? ପିଲା ଛୁଆଙ୍କୁ ଡ୍ରେସ୍ ଦେବା ପାଇଁ ବି ଆମ ପାଖରେ ସକ୍ଷମ ନାହିଁ। ମୁଁ ମିଛ କହୁଛି ଭାଇମାନେ? ଚଳିହବ ଭାଇ? ପେଟ ପୁରୁନି, ଜବରଦସ୍ତ ଜାଣ ମାନେ ବଞ୍ଚିବା ପାଇଁକି ମାନେ କାମ କରୁଛୁ ଏଠି। ଆମକୁ କିଛି ସୁବିଧା ନାହିଁ। ଆମର ହଜାର ପ୍ରକାର ଦାବି ପୂର୍ଣ୍ଣ ହେଲା, କିନ୍ତୁ ମେନ୍ ଜିନିଷଟା କହୁନାହାନ୍ତି କେହି। 430 ଟଙ୍କାରେ ଭାଇ କିଏ ବଞ୍ଚିବ କହିଲ? 110 ଟଙ୍କା ହେଲାଣି ତେଲ ଲିଟର। ଆମେ ଯଦି 150 ଟଙ୍କା ତେଲ ଡେଲି ପଡ଼ିଲୁ, ଏଠିକି ଆସିକି କାମ କରିବୁ। 430 ଟଙ୍କାରୁ 150 ଟଙ୍କା କାଟି ଦିଅନ୍ତୁ, ଘରେ କେତେ ଚଳିବ କେମିତି, ଘର ଚଳିବ କେମିତି, ପିଲା ଛୁଆଙ୍କର କେମିତି? ଆଉ ଆମେ ଆସିବୁ ଯେଉଁ 8 ଘଣ୍ଟା ଏଠି କାମ କରିବୁ, ପବନ ଖାଇକି ଚଳିବୁ? ସେସବୁ ଜିନିଷ କିଛି ନା, କେହି ଶୁଣୁନାହାନ୍ତି ଏ କଥା। ସମସ୍ତେ ଆସୁଛନ୍ତି, ସମସ୍ତେ ଶୁଣୁଛନ୍ତି, କିନ୍ତୁ ମୁଖ୍ୟ ଜିନିଷଟା କେହି କହୁନାହାନ୍ତି ଯେ ଏଠି ଗୋଟେ ଲୋକ 5 ବର୍ଷ ହେଲା କି 3 ବର୍ଷ ହେଲା, 4 ବର୍ଷ ହେଲା କାମ କରୁଛି, କେମିତି ସେ ଚଳୁଥିବ ତା ଘରେ? 430 ଟଙ୍କାରେ କେମିତି ଚଳିବ ଭାଇ କହିଲ? 150 ଟଙ୍କା ତା ଦେହରୁ ତେଲ କାଟିଦିଅ, ଟିଫିନ୍ ଆଣିବା ପାଇଁ 20 ଟଙ୍କା ବି ଅଣ୍ଟୁନି ଆମକୁ।